ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? କଣ ହୃଦୟର ହାଲଚାଲ? ଏ ଝିଅକୁ ଆରଜେ ପୂଜା କୁହନ୍ତି। ପ୍ରତି ସପ୍ତାହରେ ଜଣେ ଖାସ୍ ଅତିଥିଙ୍କୁ ଡାକି ଆଣେ ମୁଁ ମୋ ଷ୍ଟୁଡିଓକୁ ଏବଂ ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12 ମୁଁ ତୁମର। ତେବେ ଆଜି ଯିଏ ମୋ ଷ୍ଟୁଡିଓରେ ଅଛନ୍ତି, ଯାହାଙ୍କ ଆକ୍ଟିଂ, ଯାହାଙ୍କ କଥା, ଯାହାଙ୍କ ଷ୍ଟାଇଲ ସବୁବେଳେ କିଛି ଅଲଗା ଛୁଙ୍କ ଦେଇଥାଏ ଏବଂ ବହୁତ କମ ଲୋକ ଜାଣନ୍ତି କି ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ୟେସ୍, ଆଜି ମୋ ସହିତ ଅଛନ୍ତି actor Sukanta Rath. Sir, welcome to Radio Chocolate 104 FM ଧୁମିଠା।
ନମସ୍କାର। Thank you, thank you for calling me.
କେମିତି ଅଛନ୍ତି?
ଠିକ ଅଛି।
ହୃଦୟର ହାଲଚାଲ କଣ?
ହୃଦୟରେ ହଲଚଲ ସବୁବେଳେ ଭଲ ଥାଏ ଆଣ୍ଡ ହୃଦୟଟା ସବୁବେଳେ ଖୋଲା ରଖିବା ପାଇଁ ଚେଷ୍ଟା କରେ।
ଆଚ୍ଛା। ହୁଁ ହୁଁ।
So always clean, no controversy, no complications.
okay. ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି। ମୁଁ ଆପଣଙ୍କ ଗୀତ ଶୁଣିଛି। ତ ଶୋ କୁ ଷ୍ଟାର୍ଟ କରିବା ଆପଣଙ୍କ ସୁରିଲା କଣ୍ଠରୁ ଗୋଟେ ସୁନ୍ଦର ଗୀତ ସହିତ।
ଆରେ, ମତେ ଫସେଇଦେଲ। ମୁଁ ସୁନ୍ଦର ଗୀତ ଗାଏନି, ମାନେ ଗୀତ ଗାଏ। I am not a professional singer, but yes, ପିଲାବେଳେ ଗାଉଥିଲି ବହୁତ ଗୀତ।
ହୁଁ ହୁଁ।
ଏବେ ଆଉ ଗୀତ ଗାଇବା ସହିତ ମୋର ଏତେ ବେଶୀ ଲିଙ୍କ ନାହିଁ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ନଦୀ ତୀରେ। ୱାଓ, ବହୁତ ବହୁତ ସୁନ୍ଦର ଥିଲା।
Thank you.
ପ୍ରେମ କହିଲେ ସୁକାନ୍ତ ରଥ କଣ ବୁଝନ୍ତି?
ପ୍ରେମ କହିଲେ ମତେ ଲାଗେ କି କୌଣସି ପ୍ରତିଦାନର ଆଶା ନ ରଖି, କୌଣସି ଏକ୍ସପେକ୍ଟେସନ ନ ରଖି, ଯୋଉ ଟିପିକାଲ ଓଡ଼ିଆ ଭାଷାରେ କହିବି, ଆବିଳତା ନଥାଇକି ଯୋଉ ଭଲ ପାଇବାଟା ଯାହା ପ୍ରତି ହୁଏ, ସେଇଟାକୁ ମୁଁ ଭାବେ ପ୍ରେମ କୁହାଯିବ।
ହୁଁ ହୁଁ ହୁଁ। ଓକେ।
କୌଣସି ପ୍ରତିଦାନରେ କୌଣସି ଆଶା ନଥିବ କି ଏବଂ ପାଇବା ନ ପାଇବା ତା ଉପରେ ସେଇଟା ନିର୍ଭର କରୁନଥିବ।
ଓକେ।
ଯଦି ମୁଁ କାହାକୁ ଭଲ ପାଇଲି ତ ମୁଁ ଜୀବନ ଯାକ ହିଁ ଭଲ ପାଇବି।
ହୁଁ ହୁଁ।
ତେଣୁ ହଁ, ତେଣୁ ସେଇଟା ମତେ ଲାଗେ।
ସେଲଫଲେସ୍ ଲଭ୍ ଯାହାକୁ କୁହନ୍ତି।
ଏବଂ ଏଇଟା କନଫାଇନ ହବା କଥା ନୁହେଁ କି ଗୋଟେ ପୁଅ ଗୋଟେ ଝିଅ ଭିତରେ କେବଳ ରହିବା ଉଚିତ ନୁହେଁ।
ହୁଁ ହୁଁ ହୁଁ।
ପ୍ରେମଟା ବହୁତ ବଡ, ବହୁତ ବ୍ୟାପ୍ତ, ବହୁତ ମୁଁ କହିବି ସମୁଦ୍ର ଭଳି ଜିନିଷଟେ।
ପ୍ରେମ ହେଇଛି?
ହଁ, ବିଲକୁଲ। ମୋର ତ ଦର୍ଶକମାନଙ୍କ ସହିତ ବହୁତ ଅଧିକ ପ୍ରେମ ଅଛି।
ଓକେ, କେତେ ଥର ପ୍ରେମ ହେଇଛି?
ବାରମ୍ବାର, ପ୍ରତ୍ୟେକ ଥର ହୁଏ।
ଓକେ।
ପ୍ରତି ଚରିତ୍ରକୁ ମୁଁ ପ୍ରେମ କରୁଛି, ପ୍ରତି କାହାଣୀକୁ ପ୍ରେମ କରୁଛି, ପ୍ରତି ଗୀତକୁ ମୁଁ ପ୍ରେମ କରୁଛି।
ହୁଁ ହୁଁ।
ଗୀତ କୌଣସି ରିଆଲିଟି ଶୋ, ମ୍ୟୁଜିକାଲ ରିଆଲିଟି ଶୋ ଦେଖିଲେ ମୋ ଆଖିରେ ପାଣି ଆସେ, ସେଇଟାକୁ ବି ପ୍ରେମ କହିପାରିବା, ଆମ ଗୀତ ପ୍ରତି ମୋ ପ୍ରେମ।
ନିଶ୍ଚିତ ଭାବେ।
ତେଣୁ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆମ ମନ ଯଦି ସେଥିରେ ପୂର୍ଣ୍ଣ ହଉଥିବ, ଆମ ମନରେ ଯଦି ଭଲ ପାଇବା ଥିବ, ତାହେଲେ ଆମେ କାହା କାହା ସହିତ ଆମର କୌଣସି ଏନିମିଟି ରହିବନି, ଶତ୍ରୁତା ରହିବନି ଏବଂ ଗୋଟେ ବଢିଆ ଦୁନିଆରେ ଆମେ ବଞ୍ଚିପାରିବା।
ତତେ ମୁଁ ଭଲ ପାଏ, ସେଟା ଲାଇକ୍ ଗୋଟେ ସେତେବେଳର ୟୁଥକୁ ନେଇକି ଗୋଟେ ସିରିଏଲ ବନା ଯାଇଥିଲା।
ହଁ,
ତାର ଫର୍ଷ୍ଟ ଅଡିସନ ମନେ ଅଛି?
ଅଡିସନ ତ ସେମିତି ହେଇନଥିଲା, ବଟ୍ ୟେସ୍, ମତେ ମାନେ ଏମିତି ଜଷ୍ଟ କଥାବାର୍ତ୍ତା ହେଇଥିଲା, ମୋର ଫଟୋଗ୍ରାଫ୍ସ ଦେଖିଥିଲେ।
ହୁଁ ହୁଁ ହୁଁ। ଓକେ।
ସେଇଟା ମୁଁ 98ର କଥା। ସେଇଟା ଥିଲା ମୁଁ ଭଲ ପାଏ ସିରିଏଲ ନାଁ।
ହୁଁ ହୁଁ ହୁଁ।
ଚୌଧୁରୀ ବିକାଶ ଦାସ ତାର ଡିରେକ୍ଟର ଥିଲେ। ଜ୍ୟୋତି ମିଶ୍ର ସେଇ ସମୟର ବହୁତ ଭଲ ଆକ୍ଟ୍ରେସ୍, ହିରୋଇନ, ସିଏ ମୋ ହିରୋଇନ ଥିଲେ।
ହୁଁ ହୁଁ ହୁଁ। ଫର୍ଷ୍ଟ ସଟ୍ ସୁଟିଂ ଟାଇମର ତ ସେଇଟା କେମିତି ଥିଲା?
ବହୁତ ମେମୋରେବଲ ଥିଲା। ଫାର୍ଷ୍ଟ ସଟ୍ ହିଁ ମୋର ଆକ୍ସନ ଥିଲା। ମୁଁ ଗୋଟେ ବାଇକରେ ଆସୁଛି, ଗୋଟେ କିଛି ଗୁଣ୍ଡା, ନାଇଁ ନାଇଁ, ହେଲମେଟ ସହିତ।
ୱିଦାଉଟ୍ ହେଲମେଟ ରେ?
କିଛି ଗୁଣ୍ଡା, ହଁ, କିଛି ଗୁଣ୍ଡା ଗୋଟେ ଦୋକାନୀରେ ବଟି, ମାନେ ସେ ଯୋଉ ଧକ୍କା ଧକ୍କି ଇଏ ସିଏ, ମୁଁ ଆସୁଛି, ତାଙ୍କ ସହିତ ଫାଇଟ୍ ହଉଛି, ମାନେ ଏଇଭଳିଆ ଗୋଟେ ହିରୋଇକ ଏଣ୍ଟ୍ରି ଥିଲା।
ହେଲମେଟ ଥିଲା? ଓକେ।
That was my introduction scene also.
okay. And ଏଇ ଯୋଉ ଆପଣ ମିଠା ମିଠା କଥା କୁହନ୍ତି ନା, ଲାଇକ୍ ମୋ ହୃଦୟକୁ ତ ବହୁତ ଛୁଏଁ। Not exactly ମି, ଓଡିଶାର ପ୍ରତ୍ୟେକଟି ଲୋକଙ୍କୁ ଆପଣଙ୍କ କଥା ଭଲ ଲାଗେ ଏବଂ ସମସ୍ତେ କୁହନ୍ତି ଗୋଟେ ଆପଣଙ୍କ କଥାରେ ଗୋଟେ ଅନେଷ୍ଟି ଥାଏ, ଗୋଟେ ମିଠାପଣ ଥାଏ।
Thank you.
କୋଉଠୁ ଆଣନ୍ତି?
କୋଉଠୁ ନଥାଏ, ସେଟା ଭିତରେ ଅଛି। It comes naturally.
Okay.
ମୁଁ ଜାଣିନି, ମାନେ ବହୁତ ଜଣଙ୍କୁ ମୋ ଭଏସ ଭଲ ଲାଗେ ବୋଲି କହନ୍ତି।
ହୁଁ ହୁଁ ହୁଁ
ସେଇଟା ତ ଭଗବାନଙ୍କ ଦାନ, ବାପା ମାଙ୍କର ବି ଦାନ।
ନିଶ୍ଚିତ।
ଯୋଉଟା ମୁଁ ଭାବେ ଭିତରୁ ସେଇଟା ହିଁ କହେ। ମୋ ଭିତରେ ମୁଁ ଆଉ କୌଣସି କଥା ଗୋଟେ ଫିଲ୍ଟର ମଝିରେ ରଖେନି।
ରଖନ୍ତିନି। ଓକେ, ଯେମିତି 98 କଥା କହୁଥିଲେ ସେତେବେଳେ, 98 ଆଜି ଆସିକି 2024 ହେଲାଣି। ଗୋଟେ ସେତେବେଳର ଓଡିଆ ଇଣ୍ଡଷ୍ଟ୍ରି ଏବଂ ବର୍ତ୍ତମାନର ଓଡିଆ ଇଣ୍ଡଷ୍ଟ୍ରି ଭିତରେ ଆପଣ କଣ ଡିଫରେନ୍ସ ଦେଖନ୍ତି ବା ଫିଲ୍ କରନ୍ତି?
26 ବର୍ଷ। ବହୁତ ଆମେ ଯଦି ଟେକ୍ନିକାଲ ଟର୍ମରୁ ଆମେ କହିବା, ତାହେଲେ ଆମେ ବହୁତ ଆଗକୁ ଯାଇଛୁ, ନୋ ଡାଉଟ୍। ମୁଁ ତ ବିଭିନ୍ନ ସ୍ତର, ମାନେ ବିଭିନ୍ନ ଟେକ୍ନିକାଲ ଇଏ ଇଭଲ୍ୟୁସନରେ ମୁଁ ଦେଖିଛି ଏବଂ କ୍ୟାମେରାର ବିଭିନ୍ନ ରୂପ ଦେଖିଛି, ଫର୍ମାଟର ବିଭିନ୍ନ ରୂପ ଦେଖିଛି।
ସ୍ତର ଦେଇକି ଗତି କରିଛନ୍ତି। ଓକେ।
ତେଣୁ ଆଚ୍ଛା, ଫିଲ୍ମରେ ମଧ୍ୟ ସେଇଭଳିଆ ଆମେ ଫିଲ୍ମ ଯୋଉ ରୋଲ ବାଲା ଫିଲ୍ମରୁ ଆରମ୍ଭ କରିକି ବର୍ତ୍ତମାନ ଡିଜିଟାଲ ଫର୍ମାଟରେ ମଧ୍ୟ ଦେଖିଛି। ତେଣୁ ଏବଂ ଆମର ଯୋଉ ୟଙ୍ଗ ପିଲା, ଏବେ ଯୋଉ ପିଲାମାନେ ଟେକ୍ନିକାଲି ମୋର ଇକ୍ୱିପ୍ଡ, ସେମାନେ ଓଡ଼ିଆ ପିଲାମାନେ ବହୁତ ଭଲ କାମ କରୁଛନ୍ତି ଟେକ୍ନିକାଲ ଇଏରେ।
ହୁଁ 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 ହୁଁ
ବଟ୍ କୋଉଠି ନା କୋଉଠି ଆମେ କାହାଣୀରେ, କାହାଣୀ କହିବାରେ, ଗପ ଲେଖିବାରେ ଏବଂ କଣ୍ଟେଣ୍ଟ ତିଆରି କରିବାରେ ଆମେ ପଛେଇ ଯାଇଛୁ। ମୁଁ କହିବି ଅଭିନୟରେ ମଧ୍ୟ କୋଉଠି ନା କୋଉଠି ଆମେ ବହୁତ ଲେଜେଣ୍ଡାରୀ ଆକ୍ଟରମାନଙ୍କୁ ମିସ୍ କରୁଛୁ ଏବଂ ତାଙ୍କ ଜାଗାକୁ ପୂରଣ କରିପାରୁନୁ। ଅଭିନୟରେ ମଧ୍ୟ ଗୋଟେ ଇଭଲ୍ୟୁସନ ଅଛି। I do believe in that କି ସବୁବେଳେ ଗୋଟିଏ ଫର୍ମାଟର ଅଭିନୟ ହୁଏନି, ଚାଲେନି।
ହୁଁ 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 ହୁଁ
ଯୁଗ ଅନୁସାରେ ସେଇଟା ମଧ୍ୟ ପରିବର୍ତ୍ତନ ହୁଏ। ଯେମିତି ଟେକ୍ନୋଲୋଜି ପରିବର୍ତ୍ତନ ହଉଛି, କାହାଣୀ ଅପଗ୍ରେଡ ହବା ପାଇଁ ହବ, ନିଜକୁ ଅପଗ୍ରେଡ କରିବା ପାଇଁ ପଡିବ।
ଅପଗ୍ରେଡ କରିବାକୁ ପଡେ। ଏକ୍ଜାକ୍ଟଲି।
କାହାଣୀରେ ମଧ୍ୟ ଅପଗ୍ରେଡେସନ ଆସୁଛି।
ହୁଁ ହୁଁ
ଆଗରୁ ଯୋଉ ଭଳିଆ କାହାଣୀ ତିଆରି ହଉଥିଲା, ଆଗରୁ ଯୋଉ ଭଳିଆ କାହାଣୀ କୁହାଯାଉଥିଲା, ସେ କାହାଣୀ ଏବେ ଆଉ ଚାଲିବ ନାହିଁ।
କହିପାରିବା ଅଡିଏନ୍ସଙ୍କର ଟେଷ୍ଟ ଟା ବି ବଦଳିଛି।
ଟେଷ୍ଟ ଚେଞ୍ଜ ହେଲା, ନାଇଁ, ଆମର ସୋସାଇଟି ବଦଳୁଛି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଆମେ କଣ, ସିନେମାଟା କଣ, ଆମେ ଯାହା ସୋସାଇଟିରେ ହଉଛି ତା ରିଫ୍ଲେକ୍ସନ।
ଏକ୍ଜାକ୍ଟଲି।
ତେଣୁ ଆମେ ଜେନେରେସନ ୱାଇଜ ବହୁତ ଗୁଡେ ଜିନିଷ ଚେଞ୍ଜ ହେଲାଣି।
ହୁଁ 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 ହୁଁ
ତେଣୁ ଲାଇଫଷ୍ଟାଇଲ ଚେଞ୍ଜ ହେଲାଣି, ଆମ ଥିଙ୍କିଂ ଚେଞ୍ଜ ହେଲାଣି, ଭିଜନ ଚେଞ୍ଜ ହେଲାଣି, ଟେକ୍ନୋଲୋଜି ବହୁତ ଆସିଗଲାଣି। ତେଣୁ ସେଇ ଅନୁସାରେ ନିଜକୁ ଇକ୍ୱିପ୍ କରିବା ପାଇଁ ପଡିବ, ଆମକୁ ଅପଗ୍ରେଡ କରିବା ପାଇଁ ପଡିବ। ସେଟା ଅଭିନୟରେ ହଉ, ଡିରେକ୍ସନରେ ହଉ, ଫିଲ୍ମ ମେକିଂରେ ହଉ।
ହୁଁ ହୁଁ
ସେଇଠି ଆମେ ଟିକେ ମତେ ଲାଗୁଛି, ଯଦି ଆମେ ନ୍ୟାସନାଲ ପ୍ଲାଟଫର୍ମରେ ଦେଖୁଛେ, OTT ହଉ ବା ଫିଲ୍ମ ହଉ ବା ଇଭେନ୍ ଅନ୍ୟ ରିଜନାଲ ଫିଲ୍ମରେ, ଆମେ ମତେ ମୁଁ ପର୍ସନାଲି ମୁଁ କହିବି କି ଆମେ କାହାଣୀକୁ ଠିକରେ କହିପାରୁନୁ ଏବଂ କାହାଣୀକୁ କହିପାରିଲା ଭଳିଆ ଯୋଉ ଟ୍ୟାଲେଣ୍ଟ ଦରକାର, ଯୋଉ ଟ୍ୟାଲେଣ୍ଟ ଦରକାର, ସେ ଟ୍ୟାଲେଣ୍ଟ ବି ଆମ ପାଖରେ ଟିକେ କମ୍ ଅଛନ୍ତି।
ଦର୍ଶେଇ ପାରୁନୁ। ଓକେ। କହିପାରିବା ଆମର କାଷ୍ଟିଂ ରେ ଟିକେ ପ୍ରୋବ୍ଲେମ ହଉଛି କି?
କାଷ୍ଟିଂରେ ବହୁତ ପ୍ରୋବ୍ଲେମ ଅଛି, ଟିକେ ନାହିଁ। କାଷ୍ଟିଂଟା ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ କଥାଟେ। ସେଇଟା ବର୍ତ୍ତମାନ ପ୍ରଡ୍ୟୁସର ଡିରେକ୍ଟର ମାନେ ବୁଝିଯିବା ଦରକାର। ମୋର ପୂଜାଙ୍କ ସହିତ ବହୁତ ଭଲ ରିଲେସନ, ତେଣୁ ସେ କ୍ୟାରେକ୍ଟରରେ ସେ ଫିଟ୍ ହୁଅନ୍ତୁ ନ ହୁଅନ୍ତୁ, ମୁଁ ତାଙ୍କୁ ନେବି। ଏଇ ଯୋଉ ଜିନିଷଟା ହିଁ ବହୁତ ପ୍ରୋବ୍ଲେମ କରୁଛି, ପ୍ରଥମ କଥା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେ କେତେ ଦୂର ଅଭିନୟ କରିପାରିବେ। ଡାଇଲଗ ଡେଲିଭରିର ପ୍ୟାଟର୍ନ ଚେଞ୍ଜ ହେଲାଣି, ମଡୁଲେସନ ଚେଞ୍ଜ ହେଲାଣି, ଏବେ ନର୍ମାଲ ୱେର ଡାଇଲଗ ହେଲାଣି। ଆମେ ସେଇ ମେଲୋଡ୍ରାମାଟିକ ଫର୍ମାଟରେ ଅଛୁ, ଆମେ ସେଇ ଲାଉଡ ଡାଇଲଗ କହିବା ଫର୍ମାଟରେ ଅଛୁ।
ହୁଁ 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 ସ୍କୁଲ ଟାଇମରେ ଦୁଷ୍ଟ ଥିଲେ ନା ଶାନ୍ତ?
ବହୁତ ଦୁଷ୍ଟ ଥିଲି।
ସତ?
ହୁଁ।
ମୁଁ ତ ଏଇଟା ବିଲିଭ ବି କରିପାରୁନି। ଆଚ୍ଛା, କଣ କଣ ଦୁଷ୍ଟାମି କରିଛନ୍ତି ଯୋଉଟା ଏବେ ବି ମନେ ପଡେ ବହୁତ?
ଆରେ ବହୁତ ବହୁତ ଦୁଷ୍ଟ ଥିଲି, ବହୁତ ଚଗଲା ଥିଲି।
ହୁଁ ହୁଁ
ଇଭେନ୍ କଲେଜ ବେଳେ ବି, କଲେଜର ଇନିସିଆଲ ଡେଜରେ ଦୁଷ୍ଟ ଏବଂ ଯୋଉ ମୁଁ କହିବି ବଦମାସ, ତା ଭିତରେ ଯୋଉ ଗୋଟେ ଅଛି ଥିନ୍ ଲାଇନ୍ ଗୋଟେ ଅଛି, ବା ବାତରାମି କରିବା, ସେଗୁଡ଼ା ମୁଁ କରୁନଥିଲି, ଦୁଷ୍ଟମି କରୁଥିଲି।
ହୁଁ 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 ଆଚ୍ଛା। ହୁଁ ହୁଁ ଫାଇନ ଥିନ୍ ଲାଇନ ଅଛି। ଓକେ। ଆଚ୍ଛା।
ସୋ ପିଲାବେଳେ ମୁଁ ମାନେ ଛୋଟିଆ ଏକ୍ଜାମ୍ପଲ ଦଉଛି, ମୁଁ ମୋ ସାନ ଭଉଣୀକୁ ସାଇକେଲ ବସେଇ, ବଡ ସାଇକେଲ, ବାପାଙ୍କ ସାଇକେଲ, ମୁଁ ଗୋଡ଼ ପାଏନି।
ହୁଁ ହୁଁ ହଁ ହଁ 22 ଇଞ୍ଚିଆ ଯୋଉଟା ଥିଲା। ହଁ।
ହଁ, ସେତେବେଳେ ବଡ ବଡ ସାଇକେଲ ସବୁ ଥିଲା। ତ ବସେଇ ଆମ ଯୋଉ ସ୍କୁଲ, ୟୁପି ସ୍କୁଲର ଗେଟ୍ ବନ୍ଦ ଥିଲା, ସନ୍ଧ୍ୟା ଟାଇମ୍ ଆସିଲାଣି।
ହୁଁ ହୁଁ ଓକେ।
ମୁଁ କହିଲି, ଦେଖ ତୁ, ତତେ ବସେଇକି ମୁଁ ମାନେ ନ ଓହ୍ଲେଇକି ଗେଟ୍ ଖୋଲିକି ତା ଭିତରକୁ ନେଇଯିବି। ତ ସିଧା ଗଲି, ଗେଟ୍ରେ ବାଡ଼େଇ ଦେଲି, ଦି ଜଣ ଯାକ ଗଳି ପଡିଲୁ ସାଇକେଲରୁ।
ये तो होना ही था।
ହଁ, ତ ହାତ ଇଏ ହେଇଗଲା, ଭାଙ୍ଗିଗଲା।
ଭାଙ୍ଗି ବି ଯାଇଥିଲା?
ମୁଁ ତାକୁ ଧମକେଇଲି, ମୁଁ କହିଲି ଘରେ ଜମା କହିବୁନି, ଘରେ ଯଦି କହିବୁ ଆହୁରି ବାଡ଼େଇବି। ରାତି 8ଟା 9ଟା ବେଳକୁ ଯେତେବେଳେ ପ୍ରବଳ ବିନ୍ଧିଲା, ସେ ଆଉ ସହିପାରିଲାନି, କାନ୍ଦିବା ଆରମ୍ଭ ହେଲା।
ସହି ପାରିଲେନି।
ସେଇଠୁ ଜଣା ପଡିଲା ଯେ ମୋର କର୍ତ୍ତୃତ୍ୱ, ମାଡ଼ ତ ଖାଇଲି। ତେଣୁ ବଦମାସ ଥିଲି, ଦୁଷ୍ଟ ଥିଲି ୟା।
ତାପରେ ପିଠିରେ ଗାଡିଆ ଖୋଳା ହେଇଥିଲା। ମାନେ
ହଁ, ବହୁତ ମାଡ଼ ଖାଇଛି, ମାଙ୍କଠୁ ବେଶୀ ମାଡ଼ ଖାଇଛି।
ଡରନ୍ତି ତାହେଲେ ମାଙ୍କୁ?
ହଁ, ସେତେବେଳେ ପିଲାବେଳେ ମା ତ ବେଶୀ ପାଠ ପଢୁନାହାନ୍ତି, ଆଉ ସେତେବେଳେ ଚୁଲି ଥିଲା, କାଠ ଚୁଲି।
ହୁଁ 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 ହୁଁ
ତ ଚୁଲି ପାଖରେ ବସେଇକି ସନ୍ଧ୍ୟାବେଳେ ପାଠ ପଢାନ୍ତି।
ଯୋଉ ପଣିକିଆ ଆମର ଓଡ଼ିଆ ଇଏରେ 1ରୁ 100 ଲେଖା, ଅ ଆ, ସେ ସବୁ ଯଦି ଟିକେ ଇଏ ହେଲା, ସେ କାଠ ଫଳିଆ ହଉ, ଫୁଙ୍କ ନଳି ହଉ, ଯାହା ପାଇଲେ ମାଡ଼ ହଉଥିଲା।
ହାତକୁ ଯାହା ଆସିଲା ମାଡ।
ଯାହା ଅଛି।
ଡିରେକ୍ଟରଙ୍କ ଠାରୁ କେବେ ଗାଳି ଶୁଣିଛନ୍ତି?
ହଁ, ଫର୍ଚୁନେଟଲି ମତେ କେବେ କେହି ଗାଳି ଦେଇନାହାନ୍ତି। ସେଇଟା ମୋର ଭାଗ୍ୟ କହିବି। ବହୁତ ରାଗି ଡିରେକ୍ଟରଙ୍କ ସହିତ ମୁଁ କାମ କରିଛି, ବହୁତ ରାଗି, ମାନେ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ଜଣା ଅଛି ଯେ ଇଏ ବହୁତ ରାଗି, ସମସ୍ତଙ୍କ ସହିତ ଝଗଡ଼ା ବା ପାଟିତୁଣ୍ଡ ବା ଗାଳି ଦିଅନ୍ତି। ଫର୍ଚୁନେଟଲି ମୋ ସହିତ କେବେ ସେମିତି ହେଇନି। ତାର କାରଣ ଏଇଆ ହେଇପାରେ କି from the very beginning I was very sincere, very disciplined. ତେଣୁ ଟାଇମରେ ପହଞ୍ଚିବା, ଡାଇଲଗ ସବୁ ମନେ ରଖିଦେବା, ମୋ ଡାଇଲଗ ମନେ ରଖିବା ମୋର ଗୋଟେ, ଜାଣିନି ଥିଏଟର ଟାଇମରୁ କି କ'ଣ, ଡାଇଲଗ ମନେ ରହିଯାଏ। ଏବଂ ଯେହେତୁ ମୋର ଲିଟରେଚର ବହୁତ ଭଲ ହଉଥିଲା, ଓଡ଼ିଆ ସାହିତ୍ୟ ମୁଁ ଯେହେତୁ ପଢ଼ାପଢ଼ି ବି କରେ ଏବଂ ଲେଖାଲେଖି କରେ, ଏବଂ ସମହାଉ ଓଡ଼ିଆ ଉପରେ ମୋର କମାଣ୍ଡ ଟିକେ ଯେହେତୁ ଅଧିକା, ତେଣୁ ଯାହା ଲେଖା ହେଇଥାଏ କେବଳ ଯେ ସେଇଟା ହିଁ କହିବାକୁ ପଡ଼ିବ ସେମିତି ନଥାଏ, ମତେ ସେ ଫ୍ରିଡମ ବି ଥାଏ। ତେଣୁ ମୁଁ ମୋ ଶବ୍ଦ, ମୋ ଚରିତ୍ରକୁ ନେଇକି ମୋ ଶବ୍ଦରେ ମୁଁ ଡାଇଲଗ ଗୁଡା କହେ, ସେଇ କଥାଟିକୁ ନେଇକି।
ଆପଣଙ୍କ ହିସାବରେ ଯେତିକି ଚରିତ୍ର କରିଛନ୍ତି, ଆପଣଙ୍କ ହୃଦୟରେ କୋଉ ଚରିତ୍ରଟା ବେଶୀ ରହିଛି?
ହୁଁ ହୁଁ ସାରା ଆକାଶରେ ସବୁଜ ତ୍ରିପାଠୀର ଯୋଉ କ୍ୟାରେକ୍ଟର, ସେଇଟା ମତେ ଇଣ୍ଡଷ୍ଟ୍ରିରେ ବହୁତ ପପୁଲାର କରେଇଲା। ଆଜି ବି ଲୋକ ଯଦି 22-23 ବର୍ଷ ପରେ ବି, 24 ବର୍ଷ ପରେ ବି ମନେ ରଖିଛନ୍ତି ସେ ଚରିତ୍ର, ମାନେ କିଛି ତ କାହାଣୀ ଥିଲା।
ମନେ ରଖ ତାର କିଛି ଡାଇଲଗ ମନେ ଅଛି?
ସଂସ୍କାର ନାଇଁ, ନର୍ମାଲ ଇଏ, ମୁଁ ଡାଇଲଗ୍ସ ମନେ ରଖେନି ମୋଷ୍ଟଲି ଏବଂ ମୋର dialogue delivery pattern is very normal, very natural.
ଓକେ ଓକେ Okay.
Even Suko ଭାଇର ସୋଲେ ଗୋଟେ ମୁଁ ଫିଲ୍ମଟେ କରିଛି, ସେଟା ଏଣ୍ଟାୟାର ସିନେମାଟା ଗଞ୍ଜାମ ଭାଷାରେ, ସେଇଥିରେ ମୁଁ ନେଗେଟିଭ କ୍ୟାରେକ୍ଟରଟେ କରିଛି ଏବଂ ଗଞ୍ଜାମ ଭାଷାରେ ସେ ରସିଦ ଖାନର କଥା, ତେଣୁ ସେଇଟା ବି ଗୋଟେ ୟୁନିକ୍ ଥିଲା।
ଆଚ୍ଛା। ଓକେ। ହୁଁ ହୁଁ
ଆଉ ଗୋଟେ ସିରିଏଲ, ଆଉ ଗୋଟେ ସିନେମା କରିଥିଲି IPS Durga, ସେଥିରେ ମଧ୍ୟ ନେଗେଟିଭ କରିଥିଲି।
ହୁଁ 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 ହୁଁ।
ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟି ନେଗେଟିଭ କରିଛି, ସେଇଟା ବି ୟୁନିକ୍ ଥିଲା। ତେବେ ସାବିତ୍ରୀ ଗୋଟେ ସିରିଏଲ କରୁଥିଲି, ତାର କ୍ୟାରେକ୍ଟର ବହୁତ ଭଲ ଥିଲା, ବଧୁର କ୍ୟାରେକ୍ଟର ବହୁତ ଭଲ ଥିଲା। ତେବେ କାଳିଆ କ୍ୟାରେକ୍ଟରଟା ମୋତେ ଏଇଥିପାଇଁ ମୋର close to my heart, because ସେଇଟା ଗୋଟେ ପୁରା ଅଲଗା ଥିଲା, ସମସ୍ତେ କେହି ଭାବିନଥିଲେ ମୁଁ ସେ କ୍ୟାରେକ୍ଟର କରିପାରିବି ବୋଲି ଏବଂ that was a challenge, Puri ଭାଷାରେ କଥା ହେବା, ସେ ଡାୟଲଗ କହିବା ଏବଂ ହଁ, ତେଣୁ ସେଇଟା ବହୁତ ପପୁଲାର ବି ହେଇଥିଲା।
ଆଚ୍ଛା। ମାଲିକେ। ଓକେ।
ତେଣୁ ସେଇଟା ହିଁ ମୋର କହିଲେ, ହଁ, that was close to my heart.
ନିହାତି ଦି ଲାଇନ ତ ଆମେ ଶୁଣିବୁ, ଏତେ ସାରା ଚର୍ଚ୍ଚା ହେଲାଣି ତା ବିଷୟରେ।
କାଳିଆ, ହଁ, କାଳିଆକୁ ପଚାରିବେ, ପଚାରିଲା କିଏ ତୁ, କିଏ କି କଣ ଏମିତି ପଚାରିଥିଲା, ଅଟୋ ଡ୍ରାଇଭର ନା, ଆ ମଣି ଜାଣିନା କାଳିଆ ଅରିଜିନାଲ ନୁହଁ ମ, ଡୁପ୍ଲିକେଟ।
ହୁଁ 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 ହୁଁ। ଆଚ୍ଛା।
ଅରିଜିନାଲ ତ ବଡ ଦାଣ୍ଡରେ ବଇଛି, ତା କାମ ମୁଁ କରେ, ମୋ କାମ ସିଏ କରେ। ଅଣେ ବାଳ ଫୋପାଡ଼ିକି ତାଳ ଝଡେଇବା ଲୋକ ହଉଛି ମୁଁ, ଦିହ ଛୁଇଁବୁ 36 ଘା 36, ବୁଝି ହୁସିଆର। ସୋ ଏଇଭଳିଆ ଥିଲା ଆଉ କଣ।
ୱାଓ, ବହୁତ ବହୁତ ବଢିଆ ଥିଲା। ଯେମିତି କୁହନ୍ତି, ଆମେ ଯେତେବେଳେ ଜୀବନ ଜିଉଁ, ଷ୍ଟ୍ରଗଲ ୱାର୍ଡ ଗୋଟେ ଆସେ ପ୍ରତିଟି ମଣିଷର।
ବିଲକୁଲ।
ଯେତେବେଳେ ଷ୍ଟ୍ରଗଲ ଶବ୍ଦଟି ଆପଣଙ୍କ କାନରେ ବାଜେ, କୋଉ କଥାଟା ବେଶୀ ମନେ ପଡେ?
ଷ୍ଟ୍ରଗଲ, ମତେ ଲାଗେ କି ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ରହିବା ଉଚିତ, ତାହେଲେ ଆମେ ଲାଇଫର ଭ୍ୟାଲୁ ବୁଝିପାରିବା, ଜାଣିପାରିବା।
ହୁଁ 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 ହୁଁ।
ଆମ ଭିତରେ ସେ କମ୍ପାସନ, କାଇଣ୍ଡନେସ୍, ଦୟା, କ୍ଷମା ଯୋଉ ଆମେ କହୁ, ସେ ସବୁ ଜିନିଷ ଆମ ଭିତରେ ଆସିବ ସେତିକି ବେଳେ ଯେତେବେଳେ ଆମେ ସେଇ ଲେବୁଲକୁ ଯାଇଥିବା ବା ସେଇ ଜୀବନଟାକୁ ଜିଇଁଥିବା।
ଫିର୍ ହଁ।
ଏବଂ ଜୀବନକୁ ସତରେ ଯଦି ବୁଝିବାକୁ ହୁଏ, ତାହେଲେ ଆମକୁ ଷ୍ଟ୍ରଗଲ, ସେ ଫେଜ୍ଟା ଆମ ଲାଇଫରେ ଆସିବା ଦରକାର।
ହୁଁ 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 ହୁଁ
ମୋ ଲାଇଫରେ ବି ଆସିଛି, ମୁଁ ବି ଷ୍ଟ୍ରଗଲ କରିଛି, ଯଦିଓ ମାନେ ଘରେ କେବେ ଚାହିଁନାହାନ୍ତି କି ମୁଁ ଷ୍ଟ୍ରଗଲ କରେ ବୋଲି, କିନ୍ତୁ ଘରେ ନ କହିକି ମୁଁ ଏମିତି ଗୋଟେ ଫେଜ୍ ଥିଲା ଯୋଉ ମାନେ I was in job, ମୁଁ ତ କର୍ପୋରେଟ୍ ସେକ୍ଟରରେ ବି କାମ କରୁଥିଲି।
ହୁଁ ହୁଁ ହୁଁ।
ଗୋଟେ ଟାଇମରେ ଗୋଟେ ସେଲ୍ଫ ରେସ୍ପେକ୍ଟ ପାଇଁ ମୁଁ ଗୋଟେ କମ୍ପାନୀ ଛାଡ଼ି ଦେଇଥିଲି, ଯେହେତୁ ମୋର କଲିଗକୁ ସେମାନେ ବାହାର କରିଦେଲେ। ମୋତେ କୌଣସି ପ୍ରୋବ୍ଲେମ୍ ନଥିଲା, ବଟ୍ I felt କି ମୁଁ ତାକୁ ବାହାର କରିଦେଲେ, ତେଣୁ ମୁଁ ଛାଡ଼ିଦେବା ଉଚିତ।
ଆଚ୍ଛା ଆଚ୍ଛା।
ତେଣୁ ତାକୁ ସପୋର୍ଟ କରିବା ପାଇଁ ଯାଇ ମୁଁ ଛାଡ଼ି ଦେଇଥିଲି। ଏବଂ ତା ପର ଫେଜ୍ଟା ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଘରେ ମୁଁ କହିନଥିଲି। ଘରେ କହିଥିଲେ ମାନେ ବାପା, ଭାଇ ସମସ୍ତେ ସପୋର୍ଟ କରିଥାନ୍ତେ, କିନ୍ତୁ ନିଜ ଇଏରେ ମୁଁ କେତେ ଦୂର ଯାଇପାରିବି, ସେଇ ଜିଦ୍ରେ, ସେଇ ଇଏରେ, ତ ଏମିତି ଗୁଡ଼ାଏ ଫେଜ୍ ଆସିଛି ଲାଇଫରେ।
ଓକେ।
ତେଣୁ ଷ୍ଟ୍ରଗଲ ମଣିଷକୁ ହମ୍ବଲ କରିଦିଏ ଏବଂ ଗ୍ରାଉଣ୍ଡେଡ କରିଦିଏ, ମଣିଷ ପଣିଆ ଆଣିଦିଏ, ମୁଁ ଭାବେ।
ଓକେ।
ମୋର ଗୋଟେ ସେଗମେଣ୍ଟ ଥାଏ, ପୂଜାର ପ୍ରଶ୍ନ।
ଆଚ୍ଛା।
ସୋ ସୁକାନ୍ତ ରଥଙ୍କର ଫେଭରେଟ ପ୍ଲେସ୍ କୋଉଟା?
Favorite place, my home, my room.
Favourite food?
Odia ଖାଇବା, ସେଟା ପଖାଳ ହେଇପାରେ, but non spicy, simple but healthy food.
ହଁ, ସେଇଟା ତ ଜଣା ପଡୁଛି, ଲାଇକ୍ ସେ ତାଙ୍କ ଫେସ୍ ର ଚାର୍ମ, ସେ ଲୁକ୍ ସେ ଦେଖିକି ଜଣା ପଡୁଛି, ଲାଇକ୍ ପୁରା ହେଲ୍ଦି ଫୁଡ ହିଁ ସେ ଖାଉଥିବେ। ଓକେ, ଫେଭରେଟ ସଙ୍ଗ?
ଆରେ, ବହୁତ ଅଛି।
ଆଚ୍ଛା।
ସେମିତି ପର୍ଟିକୁଲାରଲି ଗୋଟେ ତ ମୁଁ କହିପାରିବିନି।
ହୁଁ ହୁଁ ହୁଁ
ବହୁତ ଗୀତ ଅଛି, ମାନେ କେମିତି ଚୁଜ୍ କରିବି? ମାନେ ଏତେ ସମୁଦ୍ର ଆଜ୍ଞା, ମାନେ ଆମ ଇଣ୍ଡିଆନ ମ୍ୟୁଜିକ ରେ ଏତେ ସୁନ୍ଦର ଗୀତ ସବୁ ରହିଛି। ତେଣୁ କୌଣସି ଗୋଟିଏ ଗୀତକୁ ବାଛିବା ବହୁତ ଡିଫିକଲ୍ଟ।
ମାନେ ଆପଣଙ୍କୁ ବହୁତ ଭଲ ଲାଗେ ସବୁ। ଆଚ୍ଛା, କୋଉ ଟାଇମ ର ଗୀତ ସେମିତି କହିପାରିବା, କୋଉ ଏରାର ଗୀତ ଯୋଉଟା ବେଶୀ?
ମତେ 60s 70s ର ଗୀତ ବେଶୀ ଭଲ ଲାଗେ।
ଆଚ୍ଛା।
ଏବେକା ଗୀତ ମତେ ଲାଗେ କି ଆମେ ହଲରୁ ବାହାରି ଆସିଲା ପରେ ସେଟା ଭୁଲି ଯାଉଛୁ, ସେଇଟା ମନକୁ ଆସୁନି, ମାନେ ମନେ ପଡୁନି।
ଏଇଟା ସତ। ଇଭେନ ଆମେ ଯେତେବେଳେ
ସେଇ ମେଲୋଡିଟା ବୋଧେ ଆମେ ମିସ୍ କରୁଛୁ, କଣ କରୁଛୁ ମୁଁ ଜାଣିନି, ବଟ୍
ଆମେ ଯଦି ସଙ୍ଗ କମ୍ପିଟିସନ ବି ଏବେ କରିବା ନା, ଆମକୁ ସେଇ ଟାଇମ ର ଗୀତ ହିଁ ମନେ ପଡିବ, ଏବେକା ଟାଇମ ର ଗୀତ କେବେ ବି ମନେ ପଡିବନି। ଓକେ, ସୋ ଫେଭରେଟ ସିଙ୍ଗର କିଏ?
Favorite singer Mohammed Rafi, Kishore Kumar, Lata Mangeshkar ତ all time.
ହୁଁ ହୁଁ
But I always believe ki Suresh Wadkar is a great singer, as well as Hariharan as well.
ହୁଁ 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 ହୁଁ
Current ମାନେ ତାଙ୍କ ପରେ ଯଦି ଆମେ କହିବା ସୋନୁ ନିଗମ ଏବଂ ଲଟ୍ ମେନି ସିଙ୍ଗର୍ସ, ମାନେ ଶ୍ରେୟା ଘୋଷାଲ ଆଣ୍ଡ ବହୁତ ବଡ଼ ବଡ଼ ସିଙ୍ଗର୍ସ ଅଛନ୍ତି।
ଓକେ।
ଯୋଉ ମାନେ ମତେ ଲାଗୁଛି ସବୁ ସିଙ୍ଗର୍ସ ମାନେ ଭଲ ଗାଉଛନ୍ତି ଏବେ, ତେଣୁ କାହାକୁ କାହାକୁ କହିବା, ସମସ୍ତଙ୍କର ୟୁନିକନେସ୍ ଅଛି।
ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ।
ମତେ ପପନଙ୍କ ଗୀତ ବି ଭଲ ଲାଗେ, ମତେ ତଲତ ଅଜିଜଙ୍କ ଗୀତ ବି ଭଲ ଲାଗୁଥିଲା, ତେଣୁ
ଏକ୍ଜାକ୍ଟଲି। ଓକେ। ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଭଲ ଅଛନ୍ତି।
ସମସ୍ତ ବାସ୍ ବାସ୍।
Okay, favourite film?
ହଁ, ଏଗେନ୍ ମତେ ଯୋଉ ସିନେମା ମୋ ହୃଦୟକୁ ଛୁଇଁଲା, ସେ ସିନେମା ମୋର ଫେଭରେଟ୍ ଫିଲ୍ମ।
ଓକେ।
ସେ କାହାକୁ ଖରାପ ଲାଗିଲା, କାହାକୁ ଭଲ ଲାଗିଲା, ମତେ ସେଥିରୁ କୌଣସି ଫରକ ପଡ଼େନି, ଇରେସ୍ପେକ୍ଟିଭ ଅଫ ଜନର।
ହୁଁ ହୁଁ ହୁଁ
ମତେ ହୃଷିକେଶ ମୁଖାର୍ଜୀଙ୍କ ସିନେମା ବହୁତ ଭଲ ଲାଗିଥିଲା।
ହୁଁ ହୁଁ ହୁଁ
ମତେ ସୋ କଲ୍ଡ ସେତେବେଳେ ଯୋଉ କହୁଥିଲେ ଆର୍ଟ ସିନେମା, ଯଦି ଆମେ ପରେ ଜାଣିଲୁ କି ଆର୍ଟ ସିନେମା, କମର୍ସିଆଲ ସିନେମା ସେମିତି କିଛି ନଥାଏ।
ହୁଁ ହୁଁ ହୁଁ
ମତେ ଏବେ ତ ବହୁତ ବଡ଼ ବଡ଼ ଡିରେକ୍ଟର, ସମସ୍ତଙ୍କ ସିନେମାର ଗୋଟେ ଅଲଗା ଅଲଗା ଇଏ ଅଛି।
ଚାର୍ମ ଅଛି।
ହଁ, ମତେ ଟିକେ କଣ କହିବି, ମାନେ ବହୁତ ବେଶୀ ଏଇ ଯୋଉ ହଁ, ଯୋଉ ଟୁ ମଚ୍ ଭାୟୋଲେନ୍ସ ବା ଇଏ ସେ ସେଭଳିଆ ସିନେମା ମତେ ଭଲ ଲାଗେନି।
Fantasy? Okay.
But ଯୋଉ ସିନେମାରେ କିଛି ଇମୋସନ୍ସ ଅଛି, ଯୋଉ ସିନେମା ମୋ ହୃଦୟକୁ ଛୁଇଁଲା, ସେ ସିନେମା ମତେ ଭଲ ଲାଗେ।
Favourite hero?
My all time favourite is Shri Amitabh Bachchan. ଏବଂ କେବଳ ସିଏ ନୁହନ୍ତି, ମତେ ବହୁତ ଜଣଙ୍କୁ ଆକ୍ଟିଂ ମତେ ବହୁତ ଭଲ ଲାଗେ।
Okay.
ମତେ ସଞ୍ଜୀବ କୁମାରଙ୍କ ଆକ୍ଟିଂ ବହୁତ ଭଲ ଲାଗୁଥିଲା, Dilip କୁମାରଙ୍କ ଆକ୍ଟିଂ ବହୁତ ଭଲ ଲାଗୁଥିଲା।
Okay. ହୁଁ ହୁଁ
ମତେ ତା ପରବର୍ତ୍ତୀ ଇଏରେ ଶାହରୁଖ ଖାନ ହେଲେ, ଅମୀର ଖାନ ହେଲେ, ତାପରେ ତ ଇରଫାନ, ମନୋଜ ବାଜପେୟୀ, ମାନେ ଏଣ୍ଡଲେସ୍। ମାନେ ଏବେ ତ ବହୁତ ଜଣ ବହୁତ ବଡ଼ ବଡ଼ ଆକ୍ଟର, ଭଲ ଭଲ ଆକ୍ଟର୍ସ ଆମର ଆସିଛନ୍ତି, ପଙ୍କଜ ତ୍ରିପାଠୀଠୁ ଆରମ୍ଭ କରି ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି।
Raw star actually. Okay, favourite heroine?
College ବେଳେ ମୋର ଫେଭରେଟ୍ ହିରୋଇନ୍ ଥିଲେ ଜୟାପ୍ରଦା।
ଆଚ୍ଛା।
ଜୟାପ୍ରଦା ଥିଲେ, ରେଖା ବହୁତ ଭଲ ଲାଗୁଥିଲେ।
ଓକେ।
ତାପରେ କାଜଲ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
ଏବେ କିଏ ଭଲ ଲାଗୁଛନ୍ତି? ହୁଁ ହୁଁ ହୁଁ
Alia Bhatt is a good actor, ମତେ ତାଙ୍କ ଅଭିନୟ ଭଲ ଲାଗେ।
ହୁଁ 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 ହୁଁ
ବାକି ତ ଏବେ ମାନେ ଏତେ ଟ୍ୟାଲେଣ୍ଟେଡ ଆକ୍ଟର୍ସ ଆସିଲେଣି, ତେଣୁ କହିବି ଲାପତା ଲେଡିଜରେ ଯୋଉ ଛୋଟ ଛୋଟ ମାନେ ଇଭେନ୍ ଯୋଉମାନେ କଣ କହିବି, କ୍ୟାରେକ୍ଟର ଆକ୍ଟର୍ସ ମାନେ ଯୋଉମାନେ ଅଛନ୍ତି, ସେମାନେ ବି ଏତେ ବଢିଆ ଆକ୍ଟିଂ।
ଓକେ।
ମତେ ତ ଶେଫାଲି ଶାହ ବହୁତ ଭଲ ଲାଗନ୍ତି।
ଓକେ।
ବହୁତ ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, ତେଣୁ ଡିଫିକଲ୍ଟ ଟୁ ନେମ୍।
ଯଦି ଆପଣଙ୍କୁ ଗୋଟେ ଲାଇକ୍ କେହି ଜଣେ ଏମିତି ବ୍ଲେସିଂସ୍ ଦେଇଦବ କି ଆପଣ ଯାହା ଚାହିଁବେ ତାହା କରିପାରିବେ, ତ ଫର୍ଷ୍ଟ ତିନିଟା ଆପଣ କଣ କରିବା ପାଇଁ ଚାହିଁବେ?
ମତେ ତ ମୋର ବହୁତ ଦିନର ଗୋଟେ ଅଛି, ଗୋଟେ ଭେରି ୱେର୍ଡ ଇଏ ଇଚ୍ଛାଟେ, ମତେ ମିଷ୍ଟର ଇଣ୍ଡିଆ ଭଳିଆ ଗୋଟେ ଜିନିଷ ଦରକାର, ମୁଁ ଟିକେ ଇନଭିଜିବଲ ହେଇଯିବି।
ଇଚ୍ଛା। ଓକେ। କଣ କରିବେ? ଆଚ୍ଛା, ସବୁ ଦେଖିବେ।
ତାର କାରଣ ଅଛି।
ଆଚ୍ଛା।
ମୁଁ ଆଗ ଇନଭିଜିବଲ ହେଲା ପରେ ନାଇଁ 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 ନାଇଁ, ଏଇ ଆମର ଏଇ ସୋସାଇଟିରେ ଯୋଉ ସବୁ ଆଣ୍ଟି ସୋସିଆଲ ଏଲିମେଣ୍ଟ ନାହାନ୍ତି, ଆଗ ସେମାନଙ୍କୁ ବୁଲି ବୁଲି ମାନେ ମାରିବି, ହେଲା କି?
ପାର୍ଲାମେଣ୍ଟ ଯିବେ ନା କଣ?
ଯେତେ ଆଣ୍ଟି ସୋସିଆଲ ଏଲିମେଣ୍ଟସ ଅଛନ୍ତି, ଯୋଉ ମାନେ ବଟି ଆଦାୟଠୁ ଆରମ୍ଭ କରି, ଝିଅମାନଙ୍କୁ ଇଏ କରିବାଠୁ ଆରମ୍ଭ କରି, ମାନେ ବହୁତ ଯେତେ ନୁଇସେନ୍ସ ହେଇପାରିବ, ସୋସାଇଟିକୁ କ୍ଷତି ପହଞ୍ଚେଇଲା ଭଳିଆ, ଲୋକଙ୍କୁ କ୍ଷତି ପହଞ୍ଚେଇଲା ଭଳିଆ ଲୋକମାନେ ଯୋଉମାନେ ସବୁ ଅଛନ୍ତି ନା, ସେମାନଙ୍କୁ ଆଗ ମୁଁ ଇଏ କରିବି।
ତାଙ୍କର ୱାଟ ଲଗେଇବେ।
ତ ସେଇଟା ମୋର ଗୋଟେ ବହୁତ ବଡ, ବହୁତ ଦିନ ଇଏ ଅଛି।
I wish fulfil ହେଇଯାଉ।
ହଁ, ମାନେ I hate all This people.
କାହିଁକି ନା କିଛି ବି ହେଇପାରେ।
ମାନେ ମତେ ଲାଗେ କି ସମସ୍ତେ ସମସ୍ତେ ଭଲ ପାଇବା ଦରକାର ୟାର। I mean, ଏଇ ଯୋଉ ମାନେ ଭାୟୋଲେନ୍ସ, ଏଇ ହେଟ୍ରେଡ, ଏଇ ଇଏ ଏସବୁ କାହିଁକି? ଭଲେ ପଦେ କଥା ହେଇଯିବା ଭିତରେ କୌଣସି ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି? ହେଇଗଲେ ବି। Exactly. Second wish?
Second wish ହଉଛି ମତେ ଗୋଟେ ଏମିତିଆ କ୍ୟାରେକ୍ଟର ମିଳୁ କି ମୁଁ ତା ପାଇଁ ଗୋଟେ ବର୍ଷ ପରିଶ୍ରମ କରିବି ଏବଂ I bag national award.
And finger cross, ଡେଫିନେଟଲି ସ୍ୱପ୍ନ ଦେଖିବା ଜରୁରୀ।
ମାନେ ସ୍ୱପ୍ନ ଦେଖିବାରେ ତ କିଛି ଅସୁବିଧା ନାହିଁ ନା? କିନ୍ତୁ ମତେ ବର୍ଷେ ଦରକାର ତା ପାଇଁ ନିଜକୁ ପ୍ରିପେୟାର କରିବା ପାଇଁ ଏବଂ ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ ଦରକାର। ଓକେ, ଥାର୍ଡ ୱିଶ କଣ ଅଛି?
ଥାର୍ଡ ୱିଶ ହଉଛି କି
ମିଷ୍ଟର ଇଣ୍ଡିଆ ହେଇକି ସେ ସବୁ ସେଇ ଟାଇମରେ ସବୁ କିଛି କରିଦେଇଥିବେ।
ହଁ, ଏଇଟା ତ ସବୁ କିଛି ହେଇଯିବ। ଆଉ ଥାର୍ଡ ୱିଶ କଣ?
ଆଉ କଣ ଦରକାର?
ଥାର୍ଡ ୱିଶ ହଉଛି ଲୋକମାନଙ୍କ ଭିତରେ ଟିକେ ମଣିଷ ପୁଣି ଆସନ୍ତା। ଲୋକମାନେ ଟିକେ ଏଇ ଯୋଉ ଆମର କଣ କହିବି, ପରିବେଶ ପ୍ରତି ଟିକେ ସଚେତନ ହୁଅନ୍ତେ।
ଫେକନେସ୍ ଠାରୁ ଟିକେ ଦୂରରେ ରୁହନ୍ତେ। ଓକେ।